ଶକ୍ତି ସଦସ୍ୟା ପାଇଁ ବଡ଼ ଘୋଷଣା କରିଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଯାହାକି ଆପଣମାନେ ହିଁ ଜାଣିଥିବେ, ସାଧାରଣ ନିର୍ବାଚନ ପୂର୍ବରୁ ସିଆର୍ପି, ଏମ୍ବିକେ, କୃଷିମିତ୍ର, ପ୍ରାଣୀମିତ୍ର, ଏଲ୍ଏସ୍ପି ମାନଙ୍କର ଦରମା ବୃଦ୍ଧି ଘୋଷଣା କରିଛନ୍ତି। କିନ୍ତୁ ସରକାର ଜାଣିଶୁଣି ମିଶନ ଶକ୍ତି ଅଧୀନରେ ଥିବା ଇସି ମେମ୍ବର କଥା ଭୁଲିଗଲେ। ତେଣୁ ଯାହାକୁ ନେଇ ଏବେ ଇସି ମେମ୍ବରମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ, ଦାବିପତ୍ର ମଧ୍ୟ ପ୍ରଦାନ କରିଥିଲେ। ତାରି ଭିତରେ ଆସିଛି ଆଉ ଏକ ବଡ଼ ଖୁସି ଖବର, ତାହା ଆପଣମାନେ ଜାଣିବା ନିହାତି ଜରୁରୀ। ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ରାଜ୍ୟ ସରକାର ସବୁବେଳେ କହି ଆସୁଛନ୍ତି, ଗାଁକୁ ବିକାଶ, ମାଆକୁ ସମ୍ମାନ। କିନ୍ତୁ ଇସି ସଦସ୍ୟମାନେ ଆଜି ନିଜର ନିଜ ହକ୍ ପାଇଁ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ, କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ସୁଫଳ ମିଳିଲା ନାହିଁ। ଆପଣମାନେ ଜାଣିଥିବେ, ରାଜ୍ୟ ସରକାର ଗୋଟାଏ ପରେ ଗୋଟାଏ ନୂଆ ଯୋଜନା ପ୍ରଣୟନ କରୁଛନ୍ତି। ତା ସହିତ ପୂର୍ବରୁ ଥିବା ଯୋଜନାମାନଙ୍କରେ ମଧ୍ୟ ପ୍ରୋତ୍ସାହନ ରାଶି ବୃଦ୍ଧି ଘୋଷଣା କରୁଛନ୍ତି। କିନ୍ତୁ ଇସି ମେମ୍ବରମାନଙ୍କୁ 2000 ଟଙ୍କାର ବ୍ଲେଜର ଦେଇ ଠକିଦେଲେ ରାଜ୍ୟ ସରକାର। 1500 ଟଙ୍କା ଦରମାରେ ଇସି ମେମ୍ବରମାନଙ୍କୁ ସ୍କୁଟର ଯୋଜନାରେ ସାମିଲ କରାଯାଇଥିବା ବେଳେ ସ୍କୁଟର ବାବଦକୁ କିସ୍ତି କିପରି ସୁଝିବେ, ତେଣୁ ମାନେ ଚିନ୍ତାରେ ପଡ଼ିଗଲେଣି। ମାନେ ରାଜ୍ୟ ସରକାରକୁ ଅନୁରୋଧ କରିଛନ୍ତି କି ୱାର୍କରର ମାନ୍ୟତା ସହ ସାମାଜିକ ସୁରକ୍ଷା ଏବଂ ସେମାନେ ଦିନରାତି ବହୁତ ସାରା କାମ ଜିପିଏଲ୍ରେ କାମ କରୁଛନ୍ତି, କାମ ଅନୁସାରେ ପାରିଶ୍ରମିକ ବୃଦ୍ଧି ଘୋଷଣା କରନ୍ତୁ। ଆପଣମାନେ ଜାଣିଥିବେ, ମିଶନ ଶକ୍ତିର କର୍ମକର୍ତ୍ତାଙ୍କ ବୈଠକ ଦେୟ 500 ଟଙ୍କା ବୃଦ୍ଧି ଘୋଷଣା କରିଥିଲେ ରାଜ୍ୟ ସରକାର ଏବଂ ୟୁନିଫର୍ମ, ବ୍ଲେଜର ବାବଦକୁ 70 ଲକ୍ଷ ମହିଳା ଏବଂ 1.5 ଲକ୍ଷ ମିଶନ ଶକ୍ତିର ଲିଡରମାନଙ୍କୁ 730 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଛି। ଏହା ସହିତ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର, କୃଷି ମିତ୍ର, ପ୍ରାଣୀ ମିତ୍ରମାନଙ୍କର ପ୍ରୋତ୍ସାହନ ରାଶି ବୃଦ୍ଧି ଘୋଷଣା କରାଯାଇଛି। ଇସି ସଭ୍ୟମାନେ ଦୀର୍ଘ ଦିନ ଧରି ପଞ୍ଚାୟତର ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କୁ ସକ୍ରିୟ କରିବା, ଉନ୍ନତିମୂଳକ କାର୍ଯ୍ୟ ଓ ସାମାଜିକ କାର୍ଯ୍ୟଗୁଡ଼ିକ ସରକାର ଦ୍ୱାରା ଗୋଷ୍ଠୀ ଉନ୍ନୟନ ମାଧ୍ୟମରେ ହାତକୁ ନେଇ ସୁଫଳ କରିବାକୁ ପଡ଼ୁଥିବା ବେଳେ ସେମାନେ ପାରିଶ୍ରମିକ ଅନୁସାରେ ଦରମା ମିଳୁନାହିଁ ବୋଲି ଅଭିଯୋଗ କରିଛନ୍ତି।